ଆମ ଗହଣରେ ଜଗତସିଂହପୁର ଏସ୍ପି ମହୋଦୟ ବି ଉପସ୍ଥିତ ଅଛନ୍ତି। ଯେମିତି ଆପଣ ଜାଣିଥିବେ, ଏବେ ଗତକାଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଓଡ଼ିଶା, ଭାରତବର୍ଷରେ 200 ଉପରେ ଜିଲ୍ଲାଙ୍କୁ ମକ୍ ଡ୍ରିଲ୍ କରିବା ପାଇଁ ଗୋଟେ ଡାଇରେକ୍ସନ ଆସିଥିଲା। ସେଇ ବିଷୟରେ ଆଜି ଗୋଟେ high level meeting Government of ଇଣ୍ଡିଆରେ ହେଇଥିଲା, ଯୋଉଟାରେ ସବୁ ଚିଫ୍ ସେକ୍ରେଟାରିଜ ଆଉ Director General of Police and ତାଙ୍କର ହାଇ ଲେଭେଲ ଅଫିସିଆଲ୍ସ ସେ ମିଟିଂରେ ରହିଥିଲେ। ତାପରେ ପରେ ଆମ ଓଡ଼ିଶା କଥା ଯଦି କହିବା, ତାହେଲେ ଆଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ସିଏ ଆମର ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପି ସହିତ ଯୋଉ ଆସନ୍ତାକାଲିର ଯୋଉ ମକ୍ ଡ୍ରିଲ୍ ହବାକୁ ଯାଉଛି, ତା ଉପରେ ଆଲୋଚନା ବିସ୍ତୃତ କରିଥିଲେ। ଏଇ ଯୋଉ ମକ୍ ଡ୍ରିଲଟା ହବାକୁ ଯାଉଛି, ସେଟା ହେଲା ଆମର ସିଭିଲ ଡିଫେନ୍ସ ଯୋଉ ରେସ୍ପନ୍ସ ହବ। ଯଦି ସମ୍ଭାବିତ କିଛି ୱାର ଟାଇପ ସିଚୁଏସନ ହେଲା, ତାହେଲେ ଯଦି ଯୋଉ ଏନିମି ଅଛନ୍ତି ସେମାନେ ଯଦି କିଛି ମାନେ in case of any possibility ଯଦି ସେମାନେ କିଛି ଏୟାର ଷ୍ଟ୍ରାଇକ୍ କରିବେ କିମ୍ବା ଆଉ ସେପଟେ ସେମିତି କିଛି ଯଦି ଘଟଣା ହବ, ତାହେଲେ ଆମ ତରଫରୁ ଯୋଉ ସିଭିଲିଆନ୍ସ ଅଛନ୍ତି ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିପାରିବୁ, ତାପରେ ଆମ ତରଫରୁ ଯୋଉ ରେସ୍ପନ୍ସ ଟାଇମଟା ଅଛି ସେମିତି ରେସ୍ପନ୍ସ ଟାଇମ କେମିତି କଟ୍ କରିପାରିବୁ, ଆଉ ଆମର ଯୋଉ ଲାଇଫ ଆଉ ପ୍ରପର୍ଟି ୟାର ଲସ୍କୁ କେମିତି ମିନିମାଇଜ କରିପାରିବୁ, ତା ଉପରେ ବିସ୍ତୃତ ଆଜି ଆଲୋଚନା ହେଇଥିଲା। ଯେମିତି ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟା ଉପରଓଳି 4ଟାରେ ଏଇ ଯୋଉ 12ଟା ଜିଲ୍ଲା ଅଛି, ଏଇ 12ଟା ଜିଲ୍ଲାରେ ବିଭିନ୍ନ ଜାଗାରେ ତାଙ୍କର ମକ୍ ଡ୍ରିଲଟି ହବ। ଆମ ଜିଲ୍ଲା କଥା ଯଦି କହିବା, ତାହେଲେ ସ୍ପେସିଫିକାଲି ଆମ ଜିଲ୍ଲାରେ ପାରାଦୀପ ଯୋଉ ଏରିଆଟା ରହିଛି, ସେଟା ସେନ୍ସିଟିଭ ଏରିଆ ରହିଛି। କାହିଁକି ଆପଣମାନେ ଜାଣିଛନ୍ତି, ସେଇଠି ଆମର ଭାରତର ନମ୍ବର 1 ପୋର୍ଟ ପାରାଦୀପ ପୋର୍ଟ, ଆମର ଆଇଓସିଏଲ ରିଫାଇନାରୀ ଅଛି, ପ୍ଲସ୍ ଆମର ଦିଟା କେମିକାଲ ଇଣ୍ଡଷ୍ଟ୍ରି ସେଠି ଅଛି, ଯୋଉଟାରେ ବିଭିନ୍ନ ଟାଇପର ଗ୍ୟାସ୍ ଯେମିତି ଆମର ଇଫକୋ ବା ପିପିଏଲ ରହୁଛି। ତାପରେ ବିଭିନ୍ନ ଆମର ଗ୍ୟାସ୍ ଲାଇନ, ପାଇପ୍ ଲାଇନ ଏସବୁ ଜିନିଷ ବି ରହୁଛି। ତ ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, ଆଉ ଆମର ଜିଲ୍ଲା କୋଷ୍ଟାଲ ଜିଲ୍ଲା, ଆମର ପାଖାପାଖି 48 କିଲୋମିଟର କୋଷ୍ଟ ଲାଇନ ବି ଅଛି ଏଇ ଜିଲ୍ଲାରେ। ତ ଆମେ ଯଦି ସେ କଥା ଦେଖିବା, ତାହେଲେ ଆମର ପୁରା ଯୋଉ କୁଜଙ୍ଗ ଆଉ ଏରସମା ଆଉ ବାଲିକୁଦା ବ୍ଲକ ଆଉ ଖାସ କରି ପାରାଦୀପ ଏରିଆ, ଯେମିତି ମୁଁ କହିଲି, ସେଟା ଗୋଟେ ସେନ୍ସିଟିଭ ଏରିଆ ରହିଛି। ତ ସେଥିପାଇଁ ଓଡ଼ିଶାରେ ଯୋଉ 12ଟି ଜାଗାରେ ଆସନ୍ତାକାଲି ସିଭିଲ ଡିଫେନ୍ସ ରେସ୍ପନ୍ସର ମକ୍ ଡ୍ରିଲଟି ହବ, ତା ଭିତରୁ ଜଗତସିଂହପୁରରେ ଆମେ ପାରାଦୀପରେ କରିବାକୁ ଯାଉଛୁ। ଯେମିତି ମୁଁ କହିଲି, ଉପରଓଳି 4ଟାରେ ଏଇ ମକ୍ ଡ୍ରିଲଟା ହବ। ଆଜି ତା ପାଇଁ ଆମର ସାଙ୍ଗେ ସାଙ୍ଗେ ଏଇ ଯୋଉ ପ୍ରେସମିଟ୍ ସାରିଲା ପରେ ମୁଁ ଆଉ ଏସ୍ପି ମହୋଦୟ ଆଉ ଆମର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଆମେ ସାଙ୍ଗେ ସାଙ୍ଗେ ପାରାଦୀପ ବାହାରି ଯିବୁ। ଆଜି ପ୍ରିପାରେଟରୀ ମିଟିଂ ହବ ପାରାଦୀପରେ, ଆଉ ଯାହାଙ୍କୁ ବି ଯୋଉ ବି ଦାୟିତ୍ୱ ଦିଆଯିବ, ସେଠି ତାଙ୍କୁ ଆଜି ବିସ୍ତୃତ ଆଲୋଚନା କରାଯିବ, କେମିତି ରେସ୍ପନ୍ସ ହବ, ତା ଉପରେ ଆଜି ବିସ୍ତୃତ ମିଟିଂ ହବ। ଆଚ୍ଛା, ଏଇର ଜିନିଷ ହେଲା ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଆମର ଜଗତସିଂହପୁରର ଯୋଉ ଆମର ଭାଇ ଭଉଣୀ, ଆମର ଗୁରୁଜନ ସମସ୍ତଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ଏଟାରେ କିଛି ପ୍ୟାନିକ ବା ଡରିବାର ବା ସେମିତି କରିବାର କିଛି ସିଚୁଏସନ ନାହିଁ। ଏଟା ଆମେ ୱର୍ଷ୍ଟ କେସ୍ ଯଦି କିଛି ଗୋଟେ ଆରାଇଜ କରିବା, ତାହେଲେ କେମିତି ଆମେ ପ୍ରିପେୟାର୍ଡ ରହିବା। ଏନିମି ଯଦି ଆମକୁ, ଶତ୍ରୁ ଯଦି ଆମକୁ ୱର୍ଷ୍ଟ କେସ୍ରେ କିଛି ଆଟାକ୍ କରିଲା ବି, ତାହେଲେ ଆମେ କେମିତି ପ୍ରିପେୟାର୍ଡ ରହିବା, ତା ପାଇଁ ଆମର ପ୍ରିପେୟାର୍ଡନେସ୍। ତ ଆମେ ଯଦି ସବୁ କିଛି ଭଲସେ ପ୍ରିପେୟାର୍ଡ ରହିବା, ତାହେଲେ ଯଦି ମହାପ୍ରଭୁଙ୍କ ଦ୍ୱାରା ତ କିଛି ସେମିତି ହବ ନାହିଁ, କିନ୍ତୁ ବାଇଚାନ୍ସ ଯଦି କିଛି ଛୋଟ ମୋଟ ଘଟଣା ବି ହେଲା, ତାହେଲେ ଆମେ କେମିତି କ୍ୱିକଲି ରେସ୍ପଣ୍ଡ କରିପାରିବା, ଯେମିତି ମୁଁ କହିଲି ଲାଇଫ ଆଣ୍ଡ ପ୍ରପର୍ଟିକୁ ବଞ୍ଚେଇ ପାରିବା, ତାପରେ ଏଇ ମକ୍ ଡ୍ରିଲଟି ହବ। ଆଉ ଏଟା ଖାଲି ଆସନ୍ତାକାଲି ଯେ ହେଇଯିବ ତାପରେ ସରିଯିବ ସେମିତି ନାହିଁ, କାରଣ ଆସନ୍ତାକାଲି ଫାର୍ଷ୍ଟ ମକ୍ ଡ୍ରିଲ୍ ହବ, ତାପରେ ପରେ ବିଭିନ୍ନ ଆହୁରି ଗାଇଡଲାଇନ୍ସ ଆସିବ। ଆମକୁ ଯାହା ଜଣା ହେଇଛି କି ବିଭିନ୍ନ ଆହୁରି ଫେଜେସରେ ମକ୍ ଡ୍ରିଲ୍ ହବ। କାଲି ଗୋଟେ ଛୋଟିଆ ମକ୍ ଡ୍ରିଲ୍ ହବ। କାଲିକା ମକ୍ ଡ୍ରିଲ୍ର ମେନ୍ କଥା, ଯେତେବେଳେ ସାଇରେନ୍, ଭାବନ୍ତୁ କାଲି ଆମେ ଗୋଟେ ଜାଗା ବାଛିବା, ସେଇଠି ସାଇରେନ୍ ବାଜିବ, 15 ମିନିଟ୍ ସାଇରେନ୍ ବାଜିବ। 15 ମିନିଟ୍ ଯେତେବେଳେ ସାଇରେନ୍ ବାଜିବ, ଲୋକଙ୍କୁ କଣ କହିବାର ଅଛି କି ଆପଣ କୋଉ ସେଲ୍ଟରରେ ସେ ଆଶ୍ରୟ ନେବେ। ତ ସେମାନେ ଯିଏ ଯୋଉଠି ବି ଥିବେ, ଆମେ ଯେମିତି ଆଜି କହିବା କି ଏଇ ପର୍ଟିକୁଲାର ସ୍ଲମର ଲୋକ ବା ଏଇ ପର୍ଟିକୁଲାର ଟାଉନସିପର ଲୋକ ଏଇ ପର୍ଟିକୁଲାର ସେଲ୍ଟରକୁ ଆସିକି ସେମାନେ ଆଶ୍ରୟ ନେବେ। ତ ସେମାନେ କଣ କରିବେ, ସେଇ ମକ୍ ଡ୍ରିଲ୍ ଯେତେବେଳେ କାଲି ହବ, ସେଇ ମକ୍ ଡ୍ରିଲ୍ ଆପଣ ବି କଭର କରିବେ। ତ ସେଇ ଟାଇମରେ ଯୋଉ 15 ମିନିଟ୍ ସାଇରେନ୍ ବାଜିବ, ସମସ୍ତେ ଆସିକି ଆମର ସେଇ ଡେଜିଗ୍ନେଟେଡ ସେଲ୍ଟର ହୋମରେ ଆସିକି ଆଶ୍ରୟ ନେବେ। ତାପରେ କଣ ହବ, ଆମ କିଛି ସମୟ ପରେ ଆଉ ଗୋଟିଏ ସାଇରେନ୍ ବାଜିବ। ସେଇ ସାଇରେନ୍ ବାଜିବାର ମାନେ ହେଲା ଏବେ ଆମର ଯୋଉ ବିପଦ ଅଛି ସେଟା ସରି ଫେରି ଯାଇପାରିବେ। ତ ସେଇ ମକ୍ ଡ୍ରିଲଟା କାଲି ହବ। କେମିତି ଆମେ ଲୋକଙ୍କୁ ମୋବିଲାଇଜ କରିକି ମାନେ ସିଫ୍ଟ କରିବା, ତାର ପୁରା ଲଜିଷ୍ଟିକ୍ସ ତା ଉପରେ କାଲି ସେ ମକ୍ ଡ୍ରିଲଟି ହବ। ତାପରେ ଆମର ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯାହା ବି ଆମର ଏସେନ୍ସିଆଲ ସର୍ଭିସ ଅଛି ତାକୁ ଆମେ କେମିତି ମେଣ୍ଟେନ କରିପାରିବା। ଜିଲ୍ଲାରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ା ସାଇରନ୍ ସେଣ୍ଟରରେ ହ୍ୟାଣ୍ଡ ହେଲ୍ଡ ସାଇରନ୍ସ ଅଛି, ଆଉ କିଛି ସାଇରେନ୍ସ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ପାଖରେ ବି ଅଛି, ପୋର୍ଟ ପାଖରେ ବି ଅଛି। ତ ଆମେ ଗୋଟେ ଏଷ୍ଟିମେଟ୍ କରୁଛୁ, ଆଉ ଯଦି କିଛି ସାଇରେନ୍ସ ଦରକାର ପଡ଼ିବ, ତାହେଲେ ଆମେ ସେଟାକୁ ନିଶ୍ଚିତ ଭାବରେ ଆମେ କରିବା। ଯଦି ଏୟାର ଷ୍ଟ୍ରାଇକ୍ ହବ, ଯଦି ଏମିତି କିଛି ଇଭେଞ୍ଚୁଆଲିଟି ହେଲା, ଯଦି କେବେ ବି ମାନେ ୱର୍ଷ୍ଟ କେସ୍ ଇଭେଞ୍ଚୁଆଲିଟି ହେଲା, ତାହେଲେ ଆମର କେମିତି ସାଇରେନ୍ ଆମେ ସବୁ ସିଷ୍ଟମ ରଖିପାରିବା, ତା ଉପରେ ନିଶ୍ଚିତ ଭାବରେ ଆମର ପ୍ରିପେୟାରନେସ୍ ରହିବ। ଆଉ ହେଲ୍ଥ, ଏସେନ୍ସିଆଲ ସର୍ଭିସେସ୍, ଫାୟାର, ସବୁ ପ୍ରକାରର ଆମର ପ୍ରିପେୟାରନେସ୍। ଯେମିତି ଆମେ ଆପଣ ଜାଣିଛନ୍ତି, ଆମର ଜିଲ୍ଲା ଡିଜାଷ୍ଟର ପ୍ରୋନ୍ ଜିଲ୍ଲା, ଆମେ ସଦାବେଳେ ଏକ୍ସରସାଇଜ କରୁଛୁ। ତ ସେଥିପାଇଁ ଆମ ପାଇଁ ଗୋଟେ ସୁବିଧା ବି, କାହିଁ ଆମେ ସଦାବେଳେ ଆମର ଗୋଟେ ୱାର ଫୁଟିଂରେ ବି ଆମେ ସାଇକ୍ଲୋନ ମୁକାବିଲା କରିବା ପାଇଁ ବି ଆମର ପ୍ରିପେୟାରନେସ୍ ରହିଛି। ତ ଆମର ଯାହା ବି ଆମର ଯେମିତି ସାଗର ମିତ୍ର ଅଛନ୍ତି, ପ୍ଲସ୍ ଆମର ଯୋଉ ସେଲ୍ଟର ହୋମ୍ ଅଛି, ତାର ସାଇକ୍ଲୋନ ସେଲ୍ଟର, ତାର ବି ଗୋଟେ କମିଟି ଅଛି, ତାଙ୍କୁ ବି ଆକ୍ଟିଭେଟ୍ କରିବାର ଅଛି। କିଛି ସମୟ ପରେ ମୁଁ ଅଲ୍ ପାର୍ଟିର ପଲିଟିକାଲ ମିଟିଂ ବି କରିବି। ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିବି। ତାପରେ ପରେ ଆମର ଯୋଉ 198ଟା ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ସେପାରେଟଲି ଏମିତି ମିଟିଂ କରିବି। ଏମିତି ଧୀରେ ଧୀରେ 3-4 ଦିନ ଯୋଉ ଆମର ଜିନିଷ ଅଛି, ଯେତିକି ସିଭିଲ ଡିଫେନ୍ସର ଲୋକ ଅଛନ୍ତି, ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ଏନଜିଓ ଅଛନ୍ତି, ତାଙ୍କ ସାଙ୍ଗରେ ମିଟିଂ କରିବାର ଅଛି। ଆମର ଯେମିତି ଆପଣ ଜାଣିଛନ୍ତି, ଏମିତି ବି 8 ତାରିଖ ଦିନ ରେଡ୍ କ୍ରସର ଆମର ବ୍ଲଡ ଡୋନେସନ ମାନେ ଏମିତି ପ୍ଲାନ୍ ଥିଲା, not for this, ଆମର ଏମିତି ପ୍ଲାନ୍ ଥିଲା, ତାକୁ ଆମେ ଆହୁରି କେମିତି ଭଲସେ କରିପାରିବୁ। ତ ସବୁ ପ୍ରକାର ସବୁ ଦିଗରେ ଆମର ଧ୍ୟାନ ରହିବ। ଆଉ ସମସ୍ତଙ୍କୁ ଯେମିତି ମୁଁ କହିଲି, ଆମେ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଜମାରୁ ୟାକୁ ବ୍ୟସ୍ତ ହେବେ ନାହିଁ, ଜମାରୁ ତ ବିଚଳିତ ହେବେ ନାହିଁ, ଜମାରୁ ତ ଆତଙ୍କିତ ହେବେ ନାହିଁ, ଆଉ କୋଉ ବି ର୍ୟୁମର୍ସକୁ ଆପଣ ମାନିବେ ନାହିଁ। ଆମର ଜଣେ ଜିଲ୍ଲାର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ତାର ନାଁ ହେଲା ସିଭିଲ ଡିଫେନ୍ସ କଣ୍ଟ୍ରୋଲ ରୁମ୍। ସେଇ ଷ୍ଟେଟରେ ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆଉ ସବୁ ଜିଲ୍ଲାର ଗୋଟିଏ ୟୁନିଫାଇଡ କଣ୍ଟ୍ରୋଲ ରୁମ୍ ଅଛି, ଯୋଉଠି ପୁଲିସ ର ଷ୍ଟାଫ ଆଉ ଆମ ତରଫରୁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରାଙ୍କର ଷ୍ଟାଫ, ସିଏ 24 ଆୱାର୍ସ ରହିବେ, ମାନେ ସିଫ୍ଟ ୱାଇଜ ରହିବେ, ତ 24 ଆୱାର୍ସ ରହିବେ। ତ ସେଇ କଣ୍ଟ୍ରୋଲ ରୁମ୍ ର ନମ୍ବର ଆଉ ଆମେ ସବୁ ଆପଣ ଡିସେମିନେଟ୍ କରିଦେବା। କିନ୍ତୁ ସେଇ କଣ୍ଟ୍ରୋଲ ରୁମ୍ରେ ଆପଣ କଲ୍ କରି ଜାଣିପାରିବେ କିଛି ଅଛି, କିନ୍ତୁ କୋଉ ର୍ୟୁମର୍ସକୁ ଆପଣ ବିଲିଭ କରିବେ ନାହିଁ। କିଛି ହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆଉ ଆମର ଗଣମାଧ୍ୟମର ପ୍ରତିନିଧି ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ସବୁ ଭଲସେ ଆମର ଇନଫର୍ମେସନ ଡିସେମିନେଟ୍ କରିବାର ଅଛି। And in case of any eventuality ଆମେ ପ୍ରିପେୟାରନେସ୍ ରହିବାର ଆମର ପ୍ରସ୍ତୁତି ରହିଛି।